ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛୁ। ମୋ ନାଁ ପୀତବାସ ପ୍ରଧାନ। ଆମ ଘର ଖରଣୀପଡ଼ା। ଅକ୍ଟୋବର ମାସ 15 ତାରିଖରେ ମୋ ଝିଅର ଛାତି ପେନ୍ ହେଲା। ପେନ୍ ହେଲା ପରେ ମୁଁ ଡାକ୍ତରଖାନାକୁ ନେଲି। ସେଠି ଡକ୍ଟର କହିଲା କି କିଛି ପ୍ରୋବ୍ଲେମ୍ ନାହିଁ, ଗ୍ୟାଷ୍ଟ୍ରିକ୍ରୁ ଏମିତି ହେଉଛି ବୋଲି କହିଲେ। ତାପରେ ସାର୍ ମୋତେ ଭୁବନେଶ୍ୱର ପଠାଇଲେ। ଭୁବନେଶ୍ୱର ଏମ୍ସରେ ମଧ୍ୟ ମୁଁ ଦେଖେଇଲି। ସେଠି ମଧ୍ୟ କିଛି ଡକ୍ଟର ମନା କଲେ, କିଛି ଅସୁବିଧା ନାହିଁ, ଗ୍ୟାଷ୍ଟ୍ରିକ୍ରୁ ପ୍ରୋବ୍ଲେମ୍ ହେଉଛି ବୋଲି କହିଲେ। ତାପରେ ମୁଁ ସ୍କାନିଂ କଲି, ଅଟୋଗ୍ରାଫ କଲି। ତାପରେ କିଛି ଜଣା ପଡ଼ିଲାନି ପେନ୍ ସେମିତି ହବାର। ତାପରେ ମୋର ଗୋଟେ ଭଣଜା ଅଛି ମଦନ ପ୍ରଧାନ, ସେ ସାର୍ଙ୍କର ଆଡ୍ରେସ୍ ଦେଲା। ସାର୍ଙ୍କ ଆଡ୍ରେସ୍ ଦେଲା ପରେ ମୁଁ ଆସିଲି। ଆସିକି ସାର୍ଙ୍କୁ ସାକ୍ଷାତ କଲି। ସାକ୍ଷାତ କରିବାର ଗୋଟେ ହପ୍ତା ପରେ ମୋତେ ପୁଣି ରେଜଲ୍ଟ ଆସିଲା, ପେନ୍ଟା କମିଗଲା ଆଉ କୌଣସି ଅସୁବିଧା ହେଲାନି। ତାପରେ ଗୋଟେ ହପ୍ତା ଛାଡ଼ି ତା ହପ୍ତାରେ ଆସିଲି। ତା ହପ୍ତାରେ କିଛି କିଛି ପେନ୍ ପୁରା କମିଗଲା। ତାପରେ 3 ସପ୍ତାହ ପରେ ସାର୍ ମୁଁ ପଚାରିଲି, ସାର୍ ଆଉ ମୁଁ ଝିଅ କହୁଛି ଆଉ କିଛି ଅସୁବିଧା ନାହିଁ, ତେଣୁକରି ମୁଁ ଆଉ କ'ଣ ଆସିବି ନା କ'ଣ କହିବାରୁ ନା ସେ କହିଲେ କି ସାର୍ ନା, ଆଉ ଗୋଟେ ସପ୍ତାହ ଛାଡ଼େ ତୁ ଆସେ। ଆଉ ମୁଁ ପଞ୍ଚମ ହପ୍ତାରେ ଆସିଲି, ସାର୍ଙ୍କୁ ସାକ୍ଷାତ କଲି। ସାର୍ କହିଥିଲେ 95% ଭଲ ହେଇଯାଇଛି ଆଉ କିଛି ଅସୁବିଧା ନାହିଁ। ତାପରେ ମୁଁ ଝିଅର ବାହାଘର ଥିବା ଯୋଗୁଁ ନଭେମ୍ବର 30ରେ 2025 ଆଉ ଆସିପାରିଲି ନାହିଁ। ବର୍ତ୍ତମାନ ମୁଁ ଏବେ ଆସିଛି ସାର୍ଙ୍କୁ କିଛି ପରାମର୍ଶ କରିବା ପାଇଁ। ଆଉ ବର୍ତ୍ତମାନ ତାର ଶରୀରରେ କିଛି ପ୍ରୋବ୍ଲେମ ନାହିଁ। ସେ କହୁଛି, ବାବା ମୁଁ ସୁସ୍ଥ ଅଛି ଆଉ ସାର୍ଙ୍କର ଯୀଶୁଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି ଆଉ ସାର୍ଙ୍କୁ ସାକ୍ଷାତ କରିବା ପାଇଁ ଆସିଛୁ ବର୍ତ୍ତମାନ। ନମସ୍କାର।